ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ସୋ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ପାଞ୍ଚଟା ବେଷ୍ଟ 5G smartphone, ଯାହାକି ଆପଣଙ୍କୁ 15,000 ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଷ୍ଟାର୍ଟ କରିବା ଏଇ ଭିଡ଼ିଓରେ। ଚାଲନ୍ତୁ, ଆମେ ସର୍ବପ୍ରଥମେ ଷ୍ଟାର୍ଟ କରିବା ନମ୍ବର 1 ସ୍ମାର୍ଟଫୋନ୍ରୁ, ରେଡମି 13C 5G, ଯାହାକି ରିସେଣ୍ଟଲି ଲଞ୍ଚ କରିଛି ଇଣ୍ଡିଆ ମାର୍କେଟରେ। ବହୁତ ହି ବଢ଼ିଆ ପରଫର୍ମାନ୍ସ ମଧ୍ୟ ଆପଣ ଦେଖିବା ପାଇପାରିବେ। ରେଡମି 13C 5Gରେ ଆପଣ ଫାସିଲିଟି ଦେଖିବାକୁ ମିଳିବ Dimensity 6100+ 5G processor ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ରାମ୍ ଭେରିଆଣ୍ଟ 4 GB ଆଉ 6 GB RAM ଆପଣ ଦେଖିବା ପାଇପାରିବେ। କ୍ୟାମେରା 50 megapixel plus 8 megapixel rear camera ଆପଣ ଦେଖିବା ପାଇପାରିବେ। ଫ୍ରଣ୍ଟ କ୍ୟାମେରା ଆପଣଙ୍କର 5 ମେଗାପିକ୍ସେଲ ଦେଖିପାରିବେ। ତା ସହିତ 5000 ଏମ୍ଏଚ୍ର ବ୍ୟାଟେରୀ, 18 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବା ପାଇପାରିବେ। 6.7 ଇଞ୍ଚର IPS display ଆପଣ ଦେଖିବା ପାଇପାରିବେ। ସୋ ଓଭରାଲ୍ ଦେଖିବାକୁ ଗଲେ 15,000 ଭିତରେ 5G smartphone Redmi 13C, ଯାହାକି ବହୁତ ବଢ଼ିଆ ସ୍ମାର୍ଟଫୋନ୍। ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତ ଏ ମଡେଲ ଆପଣ ଚୁଜ୍ କରିପାରିବେ। ତାପରେ ଆମେ ସେକେଣ୍ଡ ନମ୍ବରରେ କଥା ହେବା, ଯାହାକି ରିଅଲମିର C67 5G recently launch କରିଛି। ବହୁତ ହି ବଢ଼ିଆ ମଡେଲ କରିଛି। ଡିଜାଇନ୍ ମଧ୍ୟ ଦେଖିବେ ଆପଣ, ବହୁତ ବଢ଼ିଆ ଡିଜାଇନ୍ କରିଛି। ତା ସହିତ ଆପଣଙ୍କ ବହୁତ ଗୁଡ଼ିଏ ଫ୍ୟାସିଲିଟି ମଧ୍ୟ ଏ ମଡେଲରେ ଦେଖିବାକୁ ପାଇପାରିବେ। ଏ ମଡେଲରେ ଆପଣଙ୍କ ଫ୍ୟାସିଲିଟି ଆପଣ ଦେଖିବାକୁ ମିଳିବ Dimensity 6100+ processor ଆପଣ, ଯାହାକି ମିଡ଼ିଆଟେକ୍ ରହୁଛି। ଏ ଷ୍ଟୋରେଜ୍ ଉପରେ କଥା ହେବା, 4 GB ଆଉ 6 GB RAM variant ଆପଣ ପାଇପାରିବେ। କ୍ୟାମେରା ରହିବ 50 + 2 megapixel ଆପଣଙ୍କ ବ୍ୟାକ୍ କ୍ୟାମେରା। ଫ୍ରଣ୍ଟ କ୍ୟାମେରା ଆପଣଙ୍କ 8 ମେଗାପିକ୍ସେଲ ରହିବ। ତା ସହିତ ବ୍ୟାଟେରୀ 5000 ଏମ୍ଏଚ୍ ରହୁଛି। 32 33 ୱାଟ୍ର ଭୁକ୍ ଚାର୍ଜିଂ ରହୁଛି, ଯାହାକି ଫାଷ୍ଟ ଚାର୍ଜିଂ ରହିବ। ଡିସପ୍ଲେ ରହୁଛି ଆପଣଙ୍କ 6.7 ଇଞ୍ଚର IPS display ଆପଣଙ୍କୁ ଦେଖିବାକୁ ପାଇପାରିବେ। ସୋ ଓଭରାଲ୍ ଦେଖିବାକୁ ଗଲେ ରିଅଲମିର C67 5G is the best smartphone. ଆପଣ ଯଦି 15,000 ବଜେଟ୍ରେ 5G smartphone କିଣିବାକୁ ଚାହୁଁଛନ୍ତି, ତ ରିଅଲମି C67 5G smartphone ମଧ୍ୟ ଆପଣ କିଣିପାରିବେ। ଥାର୍ଡ ନମ୍ବର ଆମେ କଥା ହେବା ମୋଟୋରୋଲା, ଯାହାକି ତାର ମଡେଲ ଲଞ୍ଚ କରିଛି। Moto G54 is the one of the best smartphone, କାରଣ ବହୁତ ଗୁଡ଼ିଏ ଫ୍ୟାସିଲିଟି ମଡେଲରେ ଦେଖିବାକୁ ମିଳିବ। ଲୁକ୍ସ ଡିଜାଇନ୍ ଦେଖିବେ ବହୁତ ବେଟର ରହୁଛି। ମୋଟୋ G54ରେ ଫ୍ୟାସିଲିଟି ଆପଣଙ୍କୁ ଦେଖିବାକୁ ମିଳିବ MediaTek Dimensity 7020 processor। ତା ସହିତ ର୍ୟାମ୍ ରହୁଛି ଆପଣଙ୍କ 8 GB ଆଉ 12 GB RAM variant ଆପଣ ଦେଖିବାକୁ ପାଇପାରିବେ। ବ୍ୟାକ୍ କ୍ୟାମେରା ରହୁଛି 50 megapixel plus 8 megapixel ରହିବ। ଫ୍ରଣ୍ଟ କ୍ୟାମେରା ରହିବ 16 ମେଗାପିକ୍ସେଲ। ବ୍ୟାଟେରୀ ଆପଣ 6000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ପାଇପାରିବେ। 33 30 ୱାଟ୍ର ଟର୍ବୋ ଚାର୍ଜିଂ, ଯାହାକି ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ପାଇପାରିବେ। ଡିସପ୍ଲେ ରହୁଛି ଆପଣ 6.5 ଇଞ୍ଚର IPS display ଆପଣ ଦେଖିବାକୁ ପାଇପାରିବେ। ସୋ 15,000 ଭିତରେ one of the best smartphone Moto G54। ଯଦି ଆପଣ ମୋଟୋରୋଲା ବି କିଣିବାକୁ ଚାହୁଁଛନ୍ତି, ତ 15,000 ଭିତରେ ବହୁତ ବଢ଼ିଆ ସ୍ମାର୍ଟଫୋନ୍, 12 GB RAM ମଧ୍ୟ, 8 GB RAM ମଧ୍ୟ ଆପଣ ପାଇପାରିବେ। ଫୋର୍ଥ ନମ୍ବର ଆମେ କଥା ହେବା ଭିଭୋର ଭିଭୋ T2X। ବହୁତ ବଢ଼ିଆ ମଡେଲ କରିଛି, ଯାହାକି ସେ ବେସିକାଲି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଦେଖିବାକୁ ମିଳୁଛି। ଅଫଲାଇନ୍ ବି ବେଳେବେଳେ ଆପଣ ପାଇପାରିବେ ଭିଭୋ T2X। Vivo T2Xରେ ଆପଣଙ୍କର MediaTek Dimensity 6020 processor ଆପଣ ଦେଖିବାକୁ ପାଇବେ। ର୍ୟାମ୍ ଆପଣ 6 GB RAM ରହିବ। କ୍ୟାମେରା ରହୁଛି 50 + 2 megapixel rear camera। Front camera ରହିବ ଆପଣଙ୍କର 8 ମେଗାପିକ୍ସେଲ। 5000 ଏମ୍ଏଚ୍ର ବ୍ୟାଟେରୀ ୱିଥ୍ 18 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ପାଇପାରିବେ। ଡିସପ୍ଲେ ସାଇଜ୍ ରହୁଛି 6.5 ଇଞ୍ଚର IPS display ଆପଣ ଦେଖିବାକୁ ପାଇପାରିବେ। ସୋ ଓଭରାଲ୍ ଦେଖିବାକୁ ଗଲେ ଭିଭୋ T2X ମଧ୍ୟ ବହୁତ ବଢ଼ିଆ ବଜେଟ୍ ସ୍ମାର୍ଟଫୋନ୍। ଆପଣ 15,000 ଅଣ୍ଡରରେ 5G smartphone ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ସୋ ଭିଭୋ T2X ଆପଣ ପରଚେସ୍ କରିପାରିବେ। ଫିଫ୍ଥ ନମ୍ବର ଆମେ ସ୍ମାର୍ଟଫୋନ୍ କଥା ହେବା ଇନଫିନିକ୍ସର ନୋଟ୍ 30 5G model, ଯାହାକି ଆଜିକା ଡେଟ୍ରେ ଇନଫିନିକ୍ସ ବହୁତ ମାର୍କେଟରେ ଗ୍ରୋ କରୁଛି। ବହୁତ ବଢ଼ିଆ ବଢ଼ିଆ ମଡେଲ ଆପଣଙ୍କର ମାର୍କେଟରେ ଲଞ୍ଚ କରୁଛି। ସୋ ଇନଫିନିକ୍ସ ଆପଣଙ୍କର ନୋଟ୍ 30ରେ ଆପଣ ଫାସିଲିଟି ଦେଖିବାକୁ ମିଳିବ MediaTek Dimensity 60280 processor, ତା ସହିତ 8 GB RAM ଆପଣଙ୍କୁ ଦେଖିବାକୁ ମିଳିବ। କ୍ୟାମେରା ସେଟଅପ୍ ଯେଉଁଟା ରହୁଛି ଆପଣଙ୍କର 108 ମେଗାପିକ୍ସେଲ ରହୁଛି, 2 megapixel depth camera ରହୁଛି ଆପଣଙ୍କର, ପ୍ଲସ୍ AI ଲେନ୍ସରେ ଆପଣ ରିୟର କ୍ୟାମେରା ଲାଗିଛି। ତା ସହିତ ଫ୍ରଣ୍ଟ କ୍ୟାମେରା ରହିବ ଆପଣ 16 ମେଗାପିକ୍ସେଲ। ବ୍ୟାଟେରୀ ରହୁଛି 5000 ଏମ୍ଏଚ୍ର, 45 ୱାଟ୍ର ଫାଷ୍ଟ ଚାର୍ଜିଂ ଆପଣ ଦେଖିବାକୁ ପାଇପାରିବେ। ଡିସପ୍ଲେ ସାଇଜ୍ ରହୁଛି 6.7 ଇଞ୍ଚର IPS display ଆପଣ ଦେଖିବାକୁ ମିଳେ। ତ ଓଭରାଲ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ମଡେଲ କରିଛି ଇନଫିନିକ୍ସ ଆପଣ ନୋଟ୍ 30 ମଡେଲ। ଆପଣ ଦେଖିବେ ଇନଫିନିକ୍ସ ଆଜିକା ଡେଟ୍ରେ ବହୁତ ହି ବଢ଼ିଆ ଗ୍ରୋଇଂ କରୁଛି। ବହୁତ ବଢ଼ିଆ ବଢ଼ିଆ ମଡେଲ ଆପଣଙ୍କ ଇଣ୍ଡିଆ ମାର୍କେଟରେ ଲଞ୍ଚ କରୁଛି। ସୋ ଆପଣ ଯଦି 15,000ରେ budget smartphone, 5G smartphone କିଣିବାକୁ ଚାହୁଁଛନ୍ତି, so Infinix is the best phone ଆପଣ ମୋ ମତରେ। ତ ଆପଣ ଯଦି ପରଚେସ୍ କରୁଛନ୍ତି, ଇନଫିନିକ୍ସ ନୋଟ୍ 30 ନିହାତି ଭାବରେ ଆପଣ କିଣିପାରିବେ। ଏ ପାଞ୍ଚଟା ବେଷ୍ଟ 5G smartphone ଭିତରୁ ଆପଣମାନଙ୍କୁ କେଉଁ ସ୍ମାର୍ଟଫୋନ୍ଟି ବହୁତ ହି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସୋ ଏମିତି ଭିଡ଼ିଓ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖାହେବି। ନମସ୍କାର, ଜୟ ଜଗନ୍ନାଥ।